ଲୋକଙ୍କ ସେବା କରିବାରେ ଇଚ୍ଛାଶକ୍ତି ଆଗରେ ସବୁକିଛି ପରେ, ତାହା କଥାରେ ନୁହେଁ, କାମରେ କରିଚାଲିଛନ୍ତି ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ନିର୍ବାଚନ ମଣ୍ଡଳୀ ଦଶପଲ୍ଲାର ଯୁବ ବିଧାୟକ ରମେଶ ଚନ୍ଦ୍ର ବେହେରା। କରୋନା ପାଇଁ ଲୋକଙ୍କ ପାଖରେ ପହଞ୍ଚିବା ସମସ୍ୟା ଥିଲା, କିନ୍ତୁ ଉଚ୍ଚ ପଦବୀ ଚାକିରି ଛାଡ଼ି ଲୋକଙ୍କ ସେବା କରିବା ପାଇଁ ଦିନ ରାତି ଏକ କରି ସକାଳୁ ରାତି ପର୍ଯ୍ୟନ୍ତ ନିର୍ବାଚନ ମଣ୍ଡଳୀର ସବୁ ବିଭିନ୍ନ ସମସ୍ୟାକୁ ବୁଝିଛନ୍ତି ଏବଂ ଦେଖିବାକୁ ମିଳୁଛି ଏମିତି ଆଜି ମହିପୁର ଉଚ୍ଚ ବିଦ୍ୟାଳୟ ସହ ନୂଆଗାଁ ବ୍ଲକର ଡିଜିଟାଲ ବିଦ୍ୟାଳୟ ଭାବେ ଜନଶକ୍ତି ନୋଡାଲ ବିଦ୍ୟାଳୟ, ଯାହାକି 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମାଣ ଚାଲିଥିବା କାର୍ଯ୍ୟ ସମୟରେ ନିଜେ ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ବେହେରା ବୁଲି ଦେଖିବା ସହିତ କିଭଳି ଶୀଘ୍ର କାମ ସରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ବିଧାୟକଙ୍କ ସହିତ ବ୍ଲକ ଅଧ୍ୟକ୍ଷ ଅନ୍ତର୍ଯାମୀ ସ୍ୱାଇଁ, ବିଡିଓ ପ୍ରମୋଦ କୁମାର ନାୟକଙ୍କ ସହ ଆସିଷ୍ଟାଣ୍ଟ ଇଞ୍ଜିନିୟର ଜ୍ଞାନେନ୍ଦ୍ର ପାଢ଼ୀ। ନୂଆଗାଁରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ,